ଦେଖରେ ଲୋକେ ଦେଖ, ବିଜେଡି ବଦଳାଉଛି ଭେକ। ସମଦୂରତ୍ୱ କଥା କହିଲେ, ବିଜେପି ସହିତ ସାମିଲ ହେଲେ। ମନ୍ଦିର ବୁଲିଲେ, ମସଜିଦ୍ ବୁଲିଲେ, ଦ୍ରୌପଦୀଙ୍କ ପାଇଁ ଭୋଟ ମାଗିଲେ। ନିଜେ କଥା ହେବେ ବୋଲି କହିଲେ, ବବିଙ୍କୁ କିଆଁ ପଠାଇଲେ। ବିଜେପି ପ୍ରାର୍ଥୀ କରିଛି, ବିଜେଡି ମାଇଲେଜ ନେବାକୁ ବସିଛି। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି ବାହାବା ନେବା ବେଳକୁ ବିଜେଡି ତାକୁ ହାଇଜାକ୍ କରିନେବାକୁ ବସିଲାଣି। ନିଜ ପାଇଁ ସମର୍ଥନ ଯୋଗାଡ଼ କରିବା ପାଇଁ ଜୁଲାଇ 8 ତାରିଖ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ପ୍ରସ୍ତୁତ ହୋଇଛି। କିଏ ଦ୍ରୌପଦୀଙ୍କ ସହିତ କେଉଁ ସ୍ଥାନକୁ ଯିବ, ସେ ନେଇ ତାଲିକା ପ୍ରସ୍ତୁତ କରିଛି। ଠିକ୍ ସେତିକି ବେଳକୁ ବିଜୁ ଜନତା ଦଳ ଦ୍ରୌପଦୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଦେଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଡାକି ଦ୍ରୌପଦୀଙ୍କୁ ସମର୍ଥନ କରିବା ଲାଗି ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଏନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମଧ୍ୟ ଦ୍ରୌପଦୀଙ୍କ ଲାଗି ଭୋଟ ଲୋଡ଼ିଛନ୍ତି।
ଆମ ଓଡ଼ିଶାର ଝିଅ, ଆମର ଗର୍ବ, ଜଣେ ଅତି ଉଚ୍ଚକୋଟୀର ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ ଠିଆ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କୁ ଆପ୍ରୋଚ୍ ବି କରିଛନ୍ତି ତାଙ୍କ ପାଇଁ ଭୋଟ ଦେବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ମିନିଷ୍ଟରମାନେ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଏବଂ ପିସିସି ପ୍ରେସିଡେଣ୍ଟକୁ, ତା ସହିତ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆପ୍ରୋଚ୍ କରିବା ପାଇଁ, ତାଙ୍କ ଫେଭରରେ ଭୋଟ ଦେବା ପାଇଁ।
ମୁଖ୍ୟମନ୍ତ୍ରୀ ମକରନ୍ଦଙ୍କ ସହିତ କଥା ହେବା ବେଳକୁ ସେ ନିଜେ ନେଇ ସମସ୍ତଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ମାତ୍ର ପିସିସି ସଭାପତିଙ୍କ ସହିତ କଥା ହେବା ଲାଗି ବବିଙ୍କ ନେତୃତ୍ୱରେ ମନ୍ତ୍ରୀ ଓ ବିଧାୟକମାନଙ୍କ ଏକ ମଣ୍ଡଳୀ ତାଙ୍କ ଘରକୁ ପଠାଇଦେଲେ। ସବୁବେଳେ ସେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ କଥା କୁହନ୍ତି, ମାତ୍ର କାମ ବେଳକୁ ଅନେକ ସମୟରେ ଏହାର ବିଲକ୍ଷଣ ଦେଖିବାକୁ ମିଳେ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ସତ, କିନ୍ତୁ ବିଜେପି ଅପେକ୍ଷା ବିଜେଡି ଯେଭଳି ଭାବରେ ତାଙ୍କ ପାଇଁ ତତ୍ପରତା ପ୍ରକାଶ କରୁଛି, ତାହା ଦେଖି ଲାଗୁଛି ସତେ ଯେପରି ଦ୍ରୌପଦୀ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ସତରେ ରାଜ୍ୟର ସ୍ୱାଭିମାନ ପାଇଁ ଏମିତି କରୁଛନ୍ତି ନା ମାଇଲେଜ ନେବା ଲାଗି ଆଗକୁ ବାହାରୁଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।